ଦିଲ୍ଲୀରେ ବେକାବୁ ପ୍ରଦୂଷଣର ସ୍ଥିତି। ପିୟୁସି ନାହିଁ ତ ଇନ୍ଧନ ନାହିଁ ଅଭିଯାନର ପ୍ରଥମ ଦିନରେ କଟିଲା ୩,୭୦୦ରୁ ଅଧିକ ଗାଡ଼ିର ଚାଲାଣ। ବାୟୁ ପ୍ରଦୂଷଣ ରୋକିବା ପାଇଁ ନୋ ପିୟୁସି ନୋ ଇନ୍ଧନ ଅଭିଯାନ ଆରମ୍ଭ କରିବାର 24 ଘଣ୍ଟା ମଧ୍ୟରେ ଦିଲ୍ଲୀ କର୍ତ୍ତୃପକ୍ଷ ୩,୭୦୦ରୁ ଅଧିକ ଗାଡ଼ିର ଚାଲାଣ କାଟିଛନ୍ତି। ଦିଲ୍ଲୀ ଟ୍ରାଫିକ୍ ପୁଲିସ ଏବଂ ପରିବହନ ବିଭାଗର ମିଳିତ ଦଳଗୁଡ଼ିକ ଅଭିଯାନର ପ୍ରଥମ ଦିନରେ ରାଜଧାନୀର ପ୍ରମୁଖ ପ୍ରବେଶ ସ୍ଥାନରେ ପ୍ରାୟ ୫,୦୦୦ ଯାନବାହନ ଯାଞ୍ଚ କରିଥିଲେ। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ନଥିବା ପାଇଁ ୩,୭୪୬ ଗାଡ଼ିର ଚାଲାଣ କଟାଯାଇଥିଲା। ସୀମାନ୍ତରେ ୫୬୮ ଗାଡ଼ିକୁ ପ୍ରବେଶ କରିବାକୁ ମନା କରାଯାଇଥିଲା। ଏଥିସହିତ ସହର ମଧ୍ୟକୁ ଅନାବଶ୍ୟକ ପ୍ରବେଶ ରୋକିବା ପାଇଁ ୨୧୭ ଅଣଗନ୍ତବ୍ୟ ଟ୍ରକକୁ ପୂର୍ବ ଏବଂ ପଶ୍ଚିମ ଏକ୍ସପ୍ରେସ୍ we ଦେଇ ଗତିପଥ ପରିବର୍ତ୍ତନ କରାଯାଇଥିଲା। ଇଏ ପ୍ରବର୍ତ୍ତନ ଅଭିଯାନ ସହିତ ପିୟୁସିସି ଚାହିଦାରେ ତୀବ୍ର ବୃଦ୍ଧି ଘଟିଥିଲା। ଡିସେମ୍ବର ୧୭ରୁ ୧୮ ମଧ୍ୟରେ ୬୧,୦୦୦ରୁ ଅଧିକ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଏସ୍ ୬ ଅନୁପାଳନ ଏବଂ ବୈଧ ପିୟୁସି ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ କର୍ତ୍ତୃପକ୍ଷମାନେ ଦିଲ୍ଲୀର ସୀମା, ଟୋଲ୍ ପ୍ଲାଜା ଏବଂ ପେଟ୍ରୋଲ ପମ୍ପଗୁଡ଼ିକରେ ଯାଞ୍ଚକୁ ବୃଦ୍ଧି କରିଛନ୍ତି। ଡକ୍ୟୁମେଣ୍ଟ ଯାଞ୍ଚ କରିବା ଏବଂ ଚାଲାଣ ଜାରି କରିବା ପାଇଁ ଦଳଗୁଡ଼ିକ ପ୍ରମୁଖ ଛକଗୁଡ଼ିକରେ ସ୍ମାର୍ଟ ପ୍ଲେଟ୍ ରିଡର ସରଞ୍ଜାମ ନିୟୋଜିତ କରିଛନ୍ତି। ପେଟ୍ରୋଲ ପମ୍ପଗୁଡ଼ିକରେ କର୍ମଚାରୀମାନେ ବୈଧ ପ୍ରମାଣପତ୍ର ବିନା ଗାଡ଼ିଗୁଡ଼ିକୁ ଇନ୍ଧନ ଦେବାକୁ ମନା କରିଥିଲେ, ଯାହାଫଳରେ କାଗଜପତ୍ର ଯାଞ୍ଚ ହେବା ସମୟରେ ଧାଡ଼ି ଲାଗିଥିଲା। ଦିଲ୍ଲୀ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏତଦ୍ବ୍ୟତୀତ କେବଳ ବିଏସ୍ ୬ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ମିଳିଛି। ପଲ୍ୟୁସନ ସାର୍ଟିଫିକେଟ୍ ନିୟମ ଠିକ୍ରେ ପାଳନ ହେଉଛି କି ନାହିଁ, ନିଜେ ପେଟ୍ରୋଲ ପମ୍ପରେ ଯାଞ୍ଚ କରିଛନ୍ତି ମନ୍ତ୍ରୀ